ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ବୋଧହୁଏ ଫ୍ରେଣ୍ଡସ୍, ଆପଣମାନେ ଏ ନ୍ୟୁଜ୍ ଶୁଣି ସାରିଥିବେ, ନ୍ୟୁଜ୍ ପାଇସାରିଥିବେ। ଭାରତ ସରକାର ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଯେଉଁ ନିୟମ ଅଧୀନରେ ସରକାର ଏକଥା ଚିନ୍ତା କରୁଛନ୍ତି, ଅତି କମ୍ରେ ଝିଅଙ୍କୁ ବି 21 ବର୍ଷ ହେଲେ ତାଙ୍କର ବାହାଘର କରାଯିବ। ଭାରତର ଯେତେ ବି ସବୁ ବଡ଼ ବଡ଼ ନ୍ୟୁଜ୍ ଏଜେନ୍ସି ରହିଛି, ଏ ନ୍ୟୁଜ୍କୁ କଭର କରୁଛନ୍ତି, ଏନଡିଟିଭି, ଇଣ୍ଡିଆନ୍ ଏକ୍ସପ୍ରେସ୍, ଦ ହିନ୍ଦୁ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, "Minimum age for marriage of women from 18 to 21", cabinet ଏ ପ୍ରପୋଜାଲକୁ କ୍ଲିୟର କରିଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ସରକାରଙ୍କୁ କେଉଁ ପ୍ରସ୍ତାବ ଦିଆଯାଇଥିଲା, ପ୍ରସ୍ତାବ କିଏ ଦେଇଥିଲେ, ଭାରତରେ ଆକୁ ନେଇକି କ'ଣ ନିୟମ ରହିଛି। ଏକ ଡିଟେଲ ଆନାଲିସିସ୍ ମୋ ସହିତ ଆପଣମାନେ ଦେଖିବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଗତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଲାଲକିଲ୍ଲାରେ ଦେଶ ଉଦ୍ଦେଶ୍ୟରେ ସମ୍ବୋଧିତ କରୁଥିଲେ, ସେ କ'ଣ କହିଲେ କି ବର୍ତ୍ତମାନ ଆମର ଯେଉଁ ପ୍ରେଜେଣ୍ଟ ଲ ଅଛି, ଝିଅଙ୍କୁ ଅତି କମରେ 18, ପୁଅଙ୍କୁ ଅତି କମରେ 21 ବର୍ଷ ହେଲେ ସେମାନଙ୍କର ଯେଉଁ ବାହାଘର କରିଦିଆଯାଉଛି, କ'ଣ ଝିଅଙ୍କ ବାହାଘର ବୟସ ବଢ଼ାଯିବା ଉଚିତ, ୱିମେନ୍ ଏମ୍ପାୱାରମେଣ୍ଟ ଆଉ ସରକାର କ'ଣ କ'ଣ ପଦକ୍ଷେପ ଏ କ୍ଷେତ୍ରରେ ନେବା ଉଚିତ। ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କର ନୀତି ଆୟୋଗର ଏକ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାଯାଇଥିଲା, ଯେଉଁ ସ୍ପେଶାଲ ଟାସ୍କ ଫୋର୍ସର ନେତୃତ୍ୱ ଜୟା ଜେଟଲି ନେଇଥିଲେ। ଜୟା ଜେଟଲି, ସମତା ପାର୍ଟି ଏକ ପଲିଟିକାଲ ପାର୍ଟି ଅଛି, ତାର ଚିଫ୍ ହେଉଛନ୍ତି ଆପଣଙ୍କର ଜୟା ଜେଟଲି। ଜୟା ଜେଟଲି ବହୁତ ସାରା ଇମ୍ପୋର୍ଟାଣ୍ଟ ରେକମେଣ୍ଡେସନ ଦେଇଛନ୍ତି, ଯେଉଁ ଇମ୍ପୋର୍ଟାଣ୍ଟ ରେକମେଣ୍ଡେସନରେ ଏକ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ହେଉଛି କି ଯେଉଁ ପ୍ରେଜେଣ୍ଟ ଲ ଅଛି, ଝିଅଙ୍କୁ 18, ପୁଅଙ୍କୁ 21, ଝିଅଙ୍କ ବାହାଘର ବୟସ 21 କରିଦିଆଯାଉ। ମାନେ ଏବେ ପୁଅଙ୍କୁ ଯେମିତି 21 ବର୍ଷ ହେଲେ ବାହା ହେଉଛନ୍ତି, ତେବେ ଏ ତାରତମ୍ୟ ନ ରଖାଯାଉ, ଝିଅଙ୍କୁ ବି 21 ବର୍ଷ ହେଲେ ବାହାଘର କରିଦିଆଯାଉ। ତା ଅର୍ଥ ଯଦି ସରକାର ଏ ନିୟମକୁ ଆଣିବେ, 21 ବର୍ଷ ପୂର୍ବରୁ ଯଦି କୌଣସି ଝିଅର ବାହାଘର ହେବ, ତେବେ ଏଥିପାଇଁ ଦଣ୍ଡବିଧାନ ବି କରାଯାଇପାରେ, ସରକାର କଡ଼ା ନିୟମ ବି କରିପାରନ୍ତି ଯଦି ଏହାକୁ ଅବହେଳା କରାଯିବ। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ନିଶ୍ଚିନ୍ତ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଜ ଫ୍ରେଣ୍ଡସ୍ ଚିନ୍ତା କରନ୍ତୁ, ଭାରତରେ ଏକ ବଡ଼ ସମସ୍ୟା ହେଉଛି ବାଲ୍ୟ ବିବାହ। ମୁଁ ଏକଥା କହୁନି, ୟୁନିସେଫର ରିପୋର୍ଟ କହୁଛି। 18 ବର୍ଷରୁ କମ୍ ପ୍ରତ୍ୟେକ ବର୍ଷ ଭାରତରେ 1.5 ମିଲିୟନ, ମାନେ 15 ଲକ୍ଷ ଝିଅଙ୍କ ବାହାଘର ହେଉଛି। ଫ୍ରେଣ୍ଡସ୍, ବାଲ୍ୟ ବିବାହ ହଉ ୟା 18 ବର୍ଷରୁ କମ୍ ଝିଅଙ୍କ ବାହାଘର ହଉ, ଯଦି ଜଣେ ଝିଅ ତା ପାଠପଢ଼ାକୁ କମ୍ପ୍ଲିଟ୍ କରିବାକୁ ଚାହୁଁଥିବ, ସମସ୍ତଙ୍କର ସମାନ ଅଧିକାର ରହିଛି। ଯଦି ଜଣେ ଝିଅ ବାହା ହେବା ପାଇଁ ପ୍ରସ୍ତୁତ ହେଇନଥିବ, ଯଦି ଜଣେ ଝିଅ ଏକ ନିର୍ଦ୍ଦିଷ୍ଟ ସମୟରେ ବାହା ହେବା ପାଇଁ ଚାହୁଁଛି, କିନ୍ତୁ ତା ପୂର୍ବରୁ ଯଦି ତାର ବାହାଘର କରିଦିଆଯାଉଛି, ଯଦି ବାହା ହେବା ପରେ ସେ ଝିଅ ମା ହେବା ପାଇଁ ପ୍ରସ୍ତୁତ ହେଇନାହିଁ, ମାକୁ ସେତିକି ନ୍ୟୁଟ୍ରିସନ ମିଳିନାହିଁ, ତେବେ ଯେଉଁ ସନ୍ତାନ ଜନ୍ମ ହେବ ଫ୍ରେଣ୍ଡ, ଯେଉଁ ପୁଅ ଝିଅ ଜନ୍ମ ହେବ, ସିଏ କୁପୋଷଣର ଶିକାର ବି ହେଇପାରେ, ମାଲନ୍ୟୁଟ୍ରିସନର ଶିକାର ବି ହେଇପାରେ। ଯଦି ଜଣେ ଝିଅ ମା ହେବା ପାଇଁ ପ୍ରସ୍ତୁତ ଶାରୀରିକ ମାନସିକ ଦୃଷ୍ଟିକୋଣରୁ ହେଇନାହିଁ, ଯଦି ତାକୁ ସେତିକି ପୋଷଣ ମିଳିନାହିଁ, ମାତୃ ମୃତ୍ୟୁ ହାର ବି ବଢ଼ିପାରେ, ଶିଶୁ ମୃତ୍ୟୁ ହାର ବି ବଢ଼ିପାରେ। Infant mortality rate, mother mortality rate ଭାରତରେ ଫ୍ରେଣ୍ଡସ୍ ଏକ ସମସ୍ୟା। ସରକାର ଏଇ ଯୋଉ ନୂଆ ନିୟମ ଆଣିବାକୁ ଯାଉଛନ୍ତି, 21 ବର୍ଷ ହେଲେ ଝିଅଙ୍କ ବାହାଘର ହବ, ଭାବନ୍ତୁ, ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଝିଅ ନିଜକୁ ପ୍ରସ୍ତୁତ କରିପାରିବ, ନିଜ ପାଠପଢ଼ାକୁ କମ୍ପ୍ଲିଟ୍ କରିପାରିବ ଆଉ ଏକ ନିର୍ଦ୍ଦିଷ୍ଟ ବୟସରେ ବାହା ହେଇପାରିବ। ଆକୁ ନେଇକି ଆପଣଙ୍କର ମତ କ'ଣ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଜଣେଇବାକୁ ଯାଉଛି, ସରକାର ଯେତେବେଳେ ଏଇ ନୂଆ ନିୟମ କଥା ଚିନ୍ତା କରୁଛନ୍ତି, ସରକାର ଯେତେବେଳେ ଏଇ ନୂଆ ପ୍ରପୋଜାଲ କଥା ଚିନ୍ତା କରୁଛନ୍ତି, ଏ ସମୟରେ ସରକାରଙ୍କୁ ତିନୋଟି ଆକ୍ଟରେ ସଂଶୋଧନ କରିବାକୁ ପଡ଼ିବ। ସେ ତିନୋଟି ଆକ୍ଟ କ'ଣ? Prohibition of Child Marriage Act 2006, Special Marriage Act and Hindu Marriage Act 1955। ଆପଣଙ୍କୁ ମୁଁ ବର୍ତ୍ତମାନ ଜଣାଇବାକୁ ଯାଉଛି ବ୍ରିଟିଶ ଅମଳରୁ କ'ଣ ନିୟମ ରହିଛି। 1860 ଆଇପିସି କ'ଣ କହିଲା? 1860 ଯାହାକି ଇଣ୍ଡିଆନ୍ ପେନାଲ କୋଡ୍ ଏନାକ୍ଟେଡ୍ ହେଇଥିଲା, ସେ ସମୟରେ 10 ବର୍ଷରୁ କମ୍ ଝିଅ ଯଦି ସେକ୍ସୁଆଲ ଇଣ୍ଟରକୋର୍ସ ବା ଶାରୀରିକ ସମ୍ବନ୍ଧ ରଖାଯାଉଛି, ସେଥିପାଇଁ ଏହାକୁ କ୍ରିମିନାଲାଇଜ ବୋଲି କୁହାଗଲା। ଲ୍ୟାଟର 1927ରେ କନସେଣ୍ଟ ବିଲ୍ 1927 ଆସିଲା, ଯେଉଁଠି ଝିଅଙ୍କୁ 12 ବର୍ଷ ହେଲେ ବାହାଘର କରିଦିଆଯାଇପାରିବ ବୋଲି କୁହାଗଲା, ବର୍ତ୍ତମାନ ସମୟରେ ଯାହାକୁ ଆମେ ଚାଇଲ୍ଡ ମ୍ୟାରେଜ ବା ବାଲ୍ୟ ବିବାହ କହିପାରିବୁ। ଲ୍ୟାଟର 1929 ମସିହା, 1929ରେ ଚାଇଲ୍ଡ ମ୍ୟାରେଜ ରିଷ୍ଟ୍ରେନ୍ ଆକ୍ଟ ଆସୁଛି, ଯେଉଁଠି ଝିଅଙ୍କ ଅତି କମ୍ 15 ଆଉ ପୁଅଙ୍କୁ ଅତି କମ୍ 18 ହେଲେ ସେମାନଙ୍କର ବାହାଘର ସମ୍ପନ୍ନ କରାଯିବ ବୋଲି କୁହାଗଲା। ଏଥିପାଇଁ ଆପଣଙ୍କର ଏକ ସ୍ପେଶାଲ ଆଣ୍ଡ ପପୁଲାର ଆକ୍ଟ ଥିଲା, ଶାରଦା ଆକ୍ଟ ବିଷୟରେ ଆପଣମାନେ ଶୁଣିଥିବେ। ଲ୍ୟାଟର 1978 ମସିହାରେ ସଂଶୋଧନ କରାଗଲା, ଯେଉଁଠି ଝିଅଙ୍କୁ 18 ଆଉ ପୁଅଙ୍କୁ ଅତି କମ୍ରେ 21 ବର୍ଷ ହେଲେ ସେମାନଙ୍କର ବାହାଘର କରାଯାଇପାରିବ ବୋଲି ନିୟମ ଆସିଲା। ଏଇ ନିୟମ ଆପଣଙ୍କର Special Marriage Act 1954 and Prohibition of Child Marriage Act 2006ରେ ବି ଅଛି, ଯେଉଁଥିରେ କ'ଣ କୁହାଗଲା କି ଝିଅଙ୍କୁ 18 ଆଉ ପୁଅଙ୍କୁ 21 ବର୍ଷ ହେଲେ ବାହାଘର କରାଯାଇପାରିବ। ରାଇଟ୍ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲରେ ଜଣାଇଲି ସରକାର କ'ଣ ଚାହୁଁଛନ୍ତି, କେଉଁ କମିଟି ଆପଣଙ୍କର ପ୍ରପୋଜାଲ ଦେଲା, ଆଉ ଆ ପୂର୍ବରୁ କ'ଣ ସବୁ ନିୟମ ରହିଥିଲା ବ୍ରିଟିଶ ଅମଳରୁ। ମୋର ଏକ ପ୍ରଶ୍ନ, ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ସରକାର ମାନେ ବର୍ତ୍ତମାନ ଯେଉଁ ନୂଆ ନିୟମ ଆଣିବେ, ଆପଣଙ୍କର 21 ବର୍ଷ ହେଲେ ଝିଅଙ୍କ ବାହାଘର ହେବ, ମାନେ ଯେଉଁ ପ୍ରେଜେଣ୍ଟ ଲ ଅଛି, ମାନେ ପୁଅଙ୍କୁ 21 ଆଉ ଝିଅଙ୍କୁ 18, ମାନେ ବାଲ୍ୟ ବିବାହ। ବାଲ୍ୟ ବିବାହ ଯଦି କରାଯାଉଛି, କ'ଣ ଦଣ୍ଡବିଧାନ ରହିଛି, ସେ ବିଷୟରେ ଯଦି ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏମିତି ପ୍ରତ୍ୟେକ ନ୍ୟୁଜ୍ର ଡିଟେଲ୍ଡ ଆନାଲିସିସ୍ ଚାହୁଁଛନ୍ତି, ତେବେ ମୋ ସହିତ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରି ସକାଳ 8ଟାରେ ଟୁଡେସ୍ ନ୍ୟୁଜ୍ ଆନାଲିସିସ୍କୁ ଦେଖିପାରିବେ। ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେ OSSSC, OAS, ASO, OSSSC ହଉ, ସକାଳ 7ଟାର T20 daily MCQ କ୍ଲାସ୍କୁ ଫ୍ରିରେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ସ୍ପେଶାଲ କ୍ଲାସ୍ ଦେଖିବେ ନା, ଆପଣମାନଙ୍କୁ ଏଠି ଲେକ୍ଚର ନୋଟ୍ସ PDF ଫର୍ମାଟ୍ରେ ମିଳିବ। Any time, anywhere, any device ଆପଣମାନେ ଏସବୁ କ୍ଲାସ୍କୁ ଆକ୍ସେସ୍ କରିପାରିବେ। ଆପଣମାନେ ଯଦି ପ୍ଲସ୍ କୋର୍ସକୁ ଜଏନ୍ କରିବେ, ଯେମିତିକି ଆମର ଟ୍ରେଣ୍ଡିଂ କୋର୍ସ ଚାଲିଛି, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନର batch course, assistant section officer batch course, OSSSC, OSSSC, teaching examination କୋର୍ସକୁ ବି ଜଏନ୍ କରିପାରିବେ। ଏଇ ରେଫରାଲ କୋଡ୍ ବିବି ସ୍ୱାଇଁ ଲାଇଭ୍ ଜରିଆରେ ଆପଣମାନେ ଫ୍ରି କ୍ଲାସ୍କୁ ବି ଦେଖିପାରିବେ। ଆଉ ଏଇ ରେଫରାଲ କୋଡ୍ରେ ଅନଏକାଡେମୀରେ ଆପଣ ପ୍ଲସ୍ ପ୍ଲାଟଫର୍ମକୁ ଜଏନ୍ କଲେ 10% ଡିସକାଉଣ୍ଟ ମିଳିବ, ଯୋଉଠି 12 ମନ୍ଥସର ଯେଉଁ ଆମର ପପୁଲାର ପ୍ଲାନ୍ ରହିଛି, ଯାହାର ରେଗୁଲାର ପ୍ରାଇସ୍ ହେଉଛି 8800, ଆପଣଙ୍କୁ ତାହା 7920 ଟଙ୍କାରେ ଆଭେଲେବଲ୍ କରାଯାଉଛି। ଭାବନ୍ତୁ ଫ୍ରେଣ୍ଡସ୍, ଆପଣମାନେ 7920, ମାନେ ଏଇ ରେଫରାଲ କୋଡ୍କୁ ୟୁଜ୍ କଲା ପରେ ସେମିତି 24 month, 6 month, 3 month ପ୍ଲାନ୍କୁ ବି ଆପଣମାନେ ଚୁଜ୍ କରିପାରିବେ। ଅନଏକାଡେମୀରେ ଯେତେ ବି କୋର୍ସ ଅଛି, ଯେତେ ବି ଏଡୁକେଟର୍ସ ଅଛନ୍ତି, ଆପଣମାନେ ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାର ଏକ୍ସକ୍ଲୁସିଭ୍ ଟେଷ୍ଟ ସିରିଜକୁ ବି ଜଏନ୍ କରିବେ। ଆଜି ହିଁ ଆପଣମାନେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରି ଏସବୁ କୋର୍ସକୁ ଦେଖି ନିଅନ୍ତୁ। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଜ ମତାମତ ମୋତେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।